ରାଗିଂ ପାଇଁ ଚର୍ଚ୍ଚାରେ ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ। ଜଣେ ଏମବିବିଏସ ଚତୁର୍ଥ ବର୍ଷ ଛାତ୍ରଙ୍କୁ ରାଗିଂ ଅଭିଯୋଗରେ ଦୁଇ ଜଣ ହାଉସ୍ ସର୍ଜନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୋମବାର ଏମକେସିଜିର ଟେଲି ମେଡିସିନ କକ୍ଷରେ ଡିନ୍ ତଥା ଅଧ୍ୟକ୍ଷା ପ୍ରଫେସର ସୁଚିତ୍ରା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଣ୍ଟି ରାଗିଂ ବୈଠକରେ ଦୁଇ ହାଉସ୍ ସର୍ଜନଙ୍କୁ ଜରିମାନା ନିଷ୍ପତ୍ତି ନିଆଯାଇଛି।
ନାଁ ଲେଖା ହେଇଥିଲା ସେ ଦୁଇ ଜଣ ହାଉସ ସର୍ଜନ। ଆମେ ଜାଣିବାକୁ ପାଇଲୁ ଯେ ସେଠି ଯୋଉ ମେନସନ୍ ହେଇଛି 12 ତାରିଖ ମେରେ ସେ ଦେଖା କରିବାକୁ ଆସିଥିଲେ ବୋଲି ଭିକ୍ଟିମ୍। 12 ତାରିଖରେ ଯୋଉ ପିଲା ଜଣକ ଆମ ପାଖକୁ ଆସିଥିଲେ ଗାର୍ଡିଆନ ସହ, ସେଇ ପିଲାଙ୍କୁ ତାଙ୍କ ଆମେ ସନ୍ଦେହ କରୁଛୁ ଯେ ସିଏ ଲେଖିଥିବେ ବୋଲି। ଯଦିଓ ସେ ପିଲାଟି ମନା କରୁଛି, କିନ୍ତୁ ତାକୁ ବେସ୍ କରିକି ଆଜି ଆମର ଏଇ ମିଟିଂଟା ହେଇଥିଲା। ଆକ୍ଚୁଆଲି ସେଟା ଦୁଇଟା ହାଉସ ସର୍ଜନ ଜଣେ ଫୋର୍ଥ ଇୟର ପିଲାକୁ ସେମାନେ ଟିକେ କଥାବାର୍ତ୍ତାରେ ଯୋଉ ଭର୍ବାଲ ସ୍ପାଟ୍ ହେଇଥିଲା ଯେ କାହିଁକି ଆମକୁ ରେସପେକ୍ଟ ଦଉନି, କଥାବାର୍ତ୍ତା, ଆଉ କୌଣସି ଫିଜିକାଲ କିମ୍ବା ଆଉ କିଛି ହେଇନି। ତେଣୁ ତାକୁ ବେସ୍ କରିକି ଆମର ଯୋଉ ପନିଶମେଣ୍ଟଟାକୁ ବି ସେମିତି ରଖାଯାଇଛି।
ଏମକେସିଜି ମେଡିକାଲର ଜଣେ ଚତୁର୍ଥ ବର୍ଷ ଏମବିବିଏସ୍ ଛାତ୍ରଙ୍କୁ 12 ତାରିଖରେ ଦୁଇ ଜଣ ହାଉସ୍ ସର୍ଜନ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ହାଉସ୍ ସର୍ଜନମାନେ ଚତୁର୍ଥ ବର୍ଷ ଛାତ୍ରଙ୍କୁ ଡାକି ସିନିୟରଙ୍କୁ ସମ୍ମାନ ଦେବାକୁ କହିଥିଲେ। ହାଉସ୍ ସର୍ଜନମାନେ ଏକାଧିକ ବାର ପୀଡ଼ିତ ଛାତ୍ରଙ୍କୁ ଧମକାଇଥିଲେ। ପରେ ଘଟଣାକୁ ନେଇ ଦିଲ୍ଲୀ ସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିବା ସହ ଅଭିଭାବକଙ୍କୁ ଧରି ଏମକେସିଜି ଡିନ୍ ତଥା ଅଧ୍ୟକ୍ଷାଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ ଛାତ୍ର।
ଆମାଉଣ୍ଟ ଅଫ୍ ରାଗିଂକୁ ନେଇକି ଯୋଉ କେତେ ପେନାଲ୍ଟି କରାଯିବ, ଆମେ ସମସ୍ତେ ତାକୁ ଡିସାଇଡ୍ କରୁଛୁ ଯେ 25,000 ଟଙ୍କା ଜୋରିମାନା ଜଣେ ଜଣଙ୍କୁ ଦିଆହେବ। ସାଧାରଣତଃ ଏଇଟା ସେକେଣ୍ଡ ଇୟର ପିଲାମାନଙ୍କୁ ରେଗିଂ ହୁଏ। ଏଇଟା ପ୍ରଥମ କରିକି ଆମର ହାଉସ ସର୍ଜନ ମାନେ ଫୋର୍ଥ ଇୟର ପିଲାମାନଙ୍କୁ କରିଛନ୍ତି। ତେଣୁ ରେଗିଂ କେତେ ଦୂର କୁହାଯିବ, କିନ୍ତୁ ଯେହେତୁ ଏଇଟା ରେଗିଂର ଡେଫିନେସନରେ ଆସୁଛି, ଆମେ ତାକୁ ଆଣ୍ଟି ରେଗିଂ ସେଲ୍ର ଲେଟର ଅନୁସାରେ ଆମେ ତାକୁ ବିଚାର।
ଏମକେସିଜି କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ହାଉସ୍ ସର୍ଜନଙ୍କୁ ଡାକି ପଚରା ଉଚରା କରିଥିଲେ। ଆଣ୍ଟି ରାଗିଂ କମିଟି ବୈଠକ ଡକାଯାଇ ଅଭିଯୋଗକାରୀ ଛାତ୍ରଙ୍କ ସମେତ ଉଭୟ ହାଉସ୍ ସର୍ଜନଙ୍କୁ ପଚରା ଉଚରା କରାଯାଇଥିଲା। ଘଟଣାର ସତ୍ୟତା ଜଣାପଡ଼ିବା ପରେ ଦୁଇ ହାଉସ୍ ସର୍ଜନଙ୍କୁ 25,000 ଲେଖାଏଁ ଜରିମାନା ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।